ସମୁଦି, ପୁଅଟି ଆପଣଙ୍କର କଣ କରେ?
ମୋ ପୁଅ ସେ ଆମେରିକାରେ ଜବ କରେ।
ପୁଅ ଆମେରିକାରେ ଜବ୍ କରେ? ଆଉ ତାହେଲେ ବିଳମ୍ବ କାହିଁ କରିବା?
ୟେସ୍।
ଯଥାଶୀଘ୍ର ବାହାଘରଟା ସାରିଦବା।
ହଉ।
ହଁ।
ଫଟୋ ଉଠେଇବେ? ହଉ ଧନ, ତମେ ଟିକେ ସେଇଠି ଥାଅ, ମୋର ସେ ଗୋଟେ ଦିଟା ଉଠେଇଦି। ହଁ, ଉଠା। ସଲମାନ ଖାନ, ଶାହରୁଖ ଖାନ, ଋତିକ ରୋଶନ।
ଆରେ ଚାଙ୍ଗୁଆ, ତାକୁ ପଇସା ଦେଇଦେ, ସେ ଯାଉ ଭାରି।
ବାବୁ, ଦଉଛି ଦଉଛି।
ହଁ, ଦେଇଦେ ଦେଇଦେ।
ସୁରବାବୁ, ମୋହନ ବାଜିକି ନେଇ ଆସିବେ। ଆରେ ଓହୋ ବାପା, ଆରେ ବାପା, ଏଠି କଣ କରୁଛ ଯେ?
ଆରେ ବାପା, ଡିଜେ ବାଲାକୁ ପଇସା ଦଉଥିଲି।
ଦେଇଦେଲ ତ? ସେପଟେ ଲୋକଙ୍କ କଥା ବୁଝିଲନି?
ହଁ, ଏବେ ବା ଯାଉଥିଲି।
ଏ ଯାଅ ଯାଅ। ଏ ଶଶୁର ଚାଙ୍ଗୁ, ଆମେରିକା ଜଏଣ୍ଟି ଦି ପିସ୍ ମଟନ ମୋ ତରଫରୁ। ହଉ, ସେମିତି କାମ କର।
ଯା ହଉ, ମୋ ପୁଅର ବାହାଘର ସରିଗଲା।
ସମୁଦି, ଯୌତୁକ ଟଙ୍କାଟା ମୁଁ ସମୁଦିଆଣୀକୁ ଦେଇଦି। ସମୁଦି, ତମକୁ ଲାଗିଲା।
ଆଜ୍ଞା।
ଏବେ ମୁଁ ଆସୁଛି ତାହେଲେ।
6 months later.
କି ବାଳ ଟଲି ଚଲଉଛୁ କିରେ? ଝିଅ ଘରକୁ ଆଜି ଆଉ ଯାଇପାରିବିନି।
ଓ ମିସ୍ତ୍ରୀ, ବରା ପକା।
ଏ ରଖ ରଖ। ମୋ ସମୁଦି କଣ ବରା ଦୋକାନ, ତମେ ଏଠି କଣ?
ଏ ବରା ଖାଇକୁ ଆସିଥିଲି।
ନିଅ ତମ ବରା।
ଜ୍ୱାଇଁ ପୁଅ।
ବାପା ଶ୍ୱଶୁର, ନମସ୍କାର।
ନମସ୍କାର। ଜ୍ୱାଇଁ ପୁଅ, ତମେ ଏଠି କଣ ବରା ଦଉଛ?
ବାପା ଆଜ୍ଞା, ଖାଲି ବରା ଦିଏନି, ଆଳୁ ଚପ୍ ଦିଏ, ସିଙ୍ଗଡ଼ା ଦିଏ, ଗୁଲୁଗୁଲା ନଥିଲେ ବରା ଦିଏ।
ଆଚ୍ଛା ସମୁଦି, ଆପଣ ତ କହିଥିଲେ ଆପଣଙ୍କ ପୁଅ ଆମେରିକାରେ ଚାକିରି କରେ, ଏଠି କଣ ବରା ଦଉଛି?
ଶ୍ୱଶୁରଜୀ, ବାପା ତ ଠିକ କଥା କହୁଥିଲେ, ବୋଧେ ଟିଫିନ ସେଣ୍ଟର କହିବାକୁ ଭୁଲି ଯାଇଛନ୍ତି ଆଉ।
ଏ ଶଳା ବୋପା ପୁଅ ଦିଟା ଯାକ ଜି ମରା ଶଙ୍ଖ।
ଶ୍ୱଶୁରଜୀ, ସାନ ଶାଳୀ ପିଙ୍ଗା ସିଙ୍ଗଡ଼ାରେ ବିଟ୍ ଲୁଣ ମାରିକି ଦେଇଥିବି, ନେଇଯିବ।
ବୋପା ପୁଅ ତ ସନ୍ଦେଶ ଦେଇକି ଜି ମାଇଲ, ଆଉ କଣ ବିଟ୍ ଲୁଣ ଛିଞ୍ଚିକି ଗାଣ୍ଟା ମାରିବ? ଶ୍ୱଶୁର ପୁଅ, କୋର୍ଟରେ ଦେଖିବି ତମକୁ।